ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଛୋଟ ନିମକି ବନେଇବା ଶିଖେଇବି। ଆଉ ଏଇ ନିମକି ବହୁତ ହି କ୍ରିସ୍ପି ହେଇଥାଏ। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ନିମକି ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ମଇଦା ନେଇଛି। ଲୁଣ ଦରକାର 1/3 ଛୋଟ ଚାମଚ, କଳା ଜୀରା 1 ଛୋଟ ଚାମଚ, ରିଫାଇଣ୍ଡ ତେଲ ମୁଁ ଏଠି ନେଇଛି। ଏଥିରୁ 40 ଗ୍ରାମ do ବନେଇବାରେ ୟୁଜ୍ କରିବେ ଆଉ ବଳକା ଫ୍ରାଏ କରିବା ପାଇଁ, ଆଉ ପାଣି ଦରକାର ଆବଶ୍ୟକ ଅନୁସାରେ। ତ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବଲ୍ ନେବେ ଆଉ ସେଥିରେ ମଇଦାକୁ ପକାଇବେ। ଏବେ ଏଥିରେ ଲୁଣ ପକାଇଦେବେ। ଯେମିତି ରୁଟି ପାଇଁ ଅଟାରେ ଲୁଣ ଦିଅନ୍ତି ସେତିକି ଲୁଣ ଦେବେ, ବେଶୀ ଲୁଣ ଦେବେ ନାହିଁ। ତାପରେ ଏଥିରେ କଳା ଜୀରା ପକାଇକି ୟାକୁ ଭଲସେ ମିକ୍ସ କରିନେବେ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ଏଥିରେ ତେଲ ଆଡ଼୍ କରିବା। ଆପଣ ଏଠି ତେଲ ଜାଗାରେ ଘିଅର ବି ୟୁଜ୍ କରିପାରିବେ। ପ୍ରଥମେ ମୁଁ ଏଠି 3 ବଡ଼ ଚାମଚ ତେଲ ନେଇଛି। ତେଲ ଆଡ଼୍ କଲା ପରେ ୟାକୁ ଭଲସେ ହାତରେ ମିକ୍ସ କରିନେବେ। ଯଦି ଦରକାର ହେବ ପରେ ଆଉ ଏକ୍ସଟ୍ରା ତେଲ ଆଡ଼୍ କରିବା। ତାପରେ ହାତରେ ଏମିତି ବାଇଣ୍ଡ କରିବେ। ଯଦି ଏ ଆପେ ଆପେ ବାଇଣ୍ଡ ହେଇଯିବ ଜାଣିବେ ତେଲ ପରଫେକ୍ଟ ଅଛି, କିନ୍ତୁ ଏ ଠିକ୍ସେ ବାଇଣ୍ଡ ହେଇପାରୁନାହିଁ। ତ ସେଥିପାଇଁ ମୁଁ ଏଠି ଆଉ 2 ବଡ଼ ଚାମଚ ତେଲ ଆଡ଼୍ କରିଛି। ତେଲ ଆଡ଼୍ କଲା ପରେ ୟାକୁ ଭଲସେ ମିକ୍ସ କରିନେବେ। ତ ହାତରେ ଏମିତି ଘଷି ଘଷିକି ମିକ୍ସ କରିବେ, ଯାହାଦ୍ୱାରା ନିମକି ବହୁତ ହି କ୍ରିସ୍ପି ହେବ। ଆଉ ମୁଁ ଏଠି ଟୋଟାଲି 40 ଗ୍ରାମ ତେଲ ଆଡ଼୍ କରିଛି। ତ ଏଠି ଆପଣ ଦେଖିପାରୁଥିବେ ଏ ଆପେ ଆପେ ଭଲସେ ବାଇଣ୍ଡ ହେଇଯାଉଛି ଆଉ ଏମିତି ଭାଙ୍ଗିଲା ବେଳକୁ ଭାଙ୍ଗି ଯାଉଛି। ତ ଏତିକି ତେଲ ଦେବେ ଯେତିକିରେ ଏ ଭଲସେ ଆପେ ଆପେ ବାଇଣ୍ଡ ହେଇଯିବ। ତ 200 ଗ୍ରାମ ମଇଦା ପାଇଁ 40 ଗ୍ରାମ ତେଲ ପରଫେକ୍ଟ ଅଛି। ତ ଏଠି ହେଇଗଲା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାର ଗୋଟେ do ବନେଇବା। ଡୋକୁ ପୁରା ଟାଇଟ୍ ବନେଇବେ, ଯେମିତି ପୁରୀ ପାଇଁ do ବନାନ୍ତି ସେଇଭଳିଆ do ବନେଇବେ, ନରମ କରିବେ ନାହିଁ। ତ ଏଠି do ready ହେଇଗଲା। ଏବେ ଏଥିରେ 1 ଛୋଟ ଚାମଚ ତେଲ ପକାଇକି ଏହାକୁ ଟିକେ ଚିକଣ କରି ନେବା। ତ ଏହାକୁ ଚକଟି ନେବେ। ତ ଏଠି do ପୁରାପୁରି ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ ଏତିକି ଟାଇଟ୍ do ବନେଇବେ। ଏବେ ୟାକୁ ବେଲି ନେବା। ତ ତା ପୂର୍ବରୁ ଡୋକୁ ଦୁଇଟା ଇକ୍ୱାଲ୍ ପାର୍ଟରେ ଏମିତି କାଟିକି ଦୁଇଟା do ball ବନେଇ ନେବେ। ତାପରେ ୟାକୁ ବେଲିବା ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ do ball ନେବେ ଆଉ ୟାକୁ ଯେମିତି ରୁଟି ବେଲନ୍ତି ସେଇଭଳିଆ ବେଲିବେ, କିନ୍ତୁ ରୁଟି ଠାରୁ ଟିକେ ୟାକୁ ମୋଟା ବେଲିବେ। ଆଉ ୟାକୁ ବେଲିବା ସମୟରେ ଏଥିରେ ଉପରୁ କିଛି ଶୁଖିଲା ମଇଦା ସ୍ପ୍ରିଙ୍କଲ୍ କରିବେ ନାହିଁ, ଖାଲି ସେମିତି ୟାକୁ ବେଲି ନେବେ। ତ ଏଠି ଆପଣ ଦେଖିପାରୁଥିବେ ହେଇଯାଇଛି ଆଉ ୟାର ଥିକନେସ୍ ଦେଖିପାରୁଥିବେ, ଏତିକି ମୋଟା ରଖିବେ। ଏବେ ୟାକୁ କଟ୍ କରି ନେବା। ତ ମୁଁ ୟାକୁ ଡାଇମଣ୍ଡ ସେପ୍ରେ କଟ୍ କରିଛି। ଆପଣ ୟାକୁ ସ୍କୋୟାର ସେପ୍ରେ ବି କାଟିପାରିବେ, ନହେଲେ ରାଉଣ୍ଡ ସେପ୍ରେ ବି କାଟିପାରିବେ, ଟେଷ୍ଟ ସେମ୍ ଆସିବ। ଆଉ ଆପଣଙ୍କୁ ଯେତିକି ବଡ଼ ସାଇଜ୍ର ନିମକି ଦରକାର ସେଇ ହିସାବରେ ଆପଣ ୟାକୁ ଛୋଟ ବଡ଼ ସାଇଜ୍ରେ ବି କାଟିପାରିବେ। ତ ଏଠି ହେଇଗଲା। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଆଉ ପ୍ଲେଟ୍ରେ ବାହାର କଲା ସମୟରେ ଯଦି ପରସ୍ପର ସହିତ ଲାଗିଯିବ ସେଥିରେ କିଛି ଅସୁବିଧା ନାହିଁ। ଯେତେବେଳେ ଆପଣ ୟାକୁ ଫ୍ରାଏ କରିବେ ସେ ଆପେ ଆପେ ତେଲରେ ଅଲଗା ଅଲଗା ହେଇଯାଇଥାଏ, ସେଇଥିପାଇଁ ୟାକୁ ଏମିତି ପ୍ଲେଟ୍ରେ ବାହାର କରିକି ରଖିନେବେ। ତ ସେମ୍ ପ୍ରୋସେସ୍ରେ ବଳକା ନିମକିକୁ ବି ମୁଁ କାଟି ନେଇଛି। ତ ଏଠି ସବୁ ନିମକି ରେଡ଼ି ହେଇଗଲା। ଏବେ ୟାକୁ ଫ୍ରାଏ କରିବା। ନିମକିକୁ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲକୁ ବେଶୀ ଗରମ କରିବେ ନାହିଁ। ତେଲର ଟେମ୍ପରେଚର୍ ଚେକ୍ କରିବା ପାଇଁ ଗୋଟେ ଡବଲ୍ ପକାଇବେ। ଏଠି ଆପଣ ଦେଖିପାରୁଥିବେ ଏଥିରେ ବବଲ୍ସ ଆସିଛି, ବାସ୍ ସେତିକି ତେଲକୁ ଗରମ କରିବେ, ବେଶୀ ଗରମ କରିବେ ନାହିଁ। ଏବେ ୟାକୁ ବାହାର କରିନେବେ। ତାପରେ ଏଥିରେ ନିମକିକୁ ପକାଇବା। ତ ଆପଣଙ୍କ କଡ଼ାଇରେ ଯେତିକି ସ୍ପେସ୍ ଥିବ ସେଇ ହିସାବରେ ଆପଣ ଏଥିରେ ନିମକିକୁ ଫ୍ରାଏ କରିବେ। ଏକା ସାଙ୍ଗରେ ବେଶୀ ନିମକି ଫ୍ରାଏ କରିବେ ନାହିଁ। ଆଉ ୟାକୁ ପ୍ରଥମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିବା। ୟାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ ନାହିଁ, ନହେଲେ ଏ ପୁରୀ ଭଳିଆ ଫୁଲିଯିବ, କ୍ରିସ୍ପି ହେବ ନାହିଁ। ତ ୟାକୁ ଏମିତି ମିକ୍ସ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ଆଉ ୟାକୁ ଉଭୟ ପଟୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ହିଁ ଫ୍ରାଏ କରିବେ। ତ ୟାକୁ ମିକ୍ସ କରୁଥିବେ, ଯାହାଦ୍ୱାରା ଉଭୟ ପଟୁ ସେମ୍ କଲର୍ ଆସିବ। 2ରୁ 3 ମିନିଟ୍ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିସାରିଲା ପରେ ଏବେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ। ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆଉ ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତ ୟାକୁ ଏମିତି ମିକ୍ସ କରୁଥିବେ, ଯାହାଦ୍ୱାରା ଏ ଉଭୟ ପଟୁ ଭଲସେ ସେମ୍ କଲର୍ ଆସିବ। ଆଉ ୟାକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ।
ଏ ଫ୍ରାଏ ହେଇକି ବାହାରି ସାରିଲା ପରେ ଏହାର କଲର୍ ଆହୁରି ଡାର୍କ ହେଇଥାଏ, ତ ସେଥିପାଇଁ ୟାକୁ ବେଶୀ ଡାର୍କ କରିବେ ନାହିଁ। ତ ଏଠି ଆପଣ ଦେଖିପାରୁଥିବେ, ବାସ୍ ଏତିକି କଲର୍ ଥିଲେ ୟାକୁ ବାହାର କରିନେବେ। ଆଉ ଯେତେବେଳେ ବି ନିମକିକୁ ବାହାର କରିବେ, ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବେ, ନହେଲେ ବେଶୀ ତେଲ ଆବଜର୍ଭ କରିନେବ। ତ ଏଠି ସବୁ ନିମକୀ ଫ୍ରାଏ ହେଇଯାଇଛି। ଏବେ ସେମ୍ ପ୍ରୋସେସ୍ରେ ବଳକା ନିମକିକୁ ବି ଫ୍ରାଏ କରିନେବା। ବାସ୍ ଧ୍ୟାନ ରଖିବେ ଯେମିତି ତେଲ ବେଶୀ ଗରମ ନ ରହୁ। ତ ଏଠି ସବୁ ନିମକୀ ଫ୍ରାଏ ହେଇଯାଇଛି, ୟାକୁ ବି ବାହାର କରିନେବେ। ତ ଏଠି ଆମର ସବୁ ନିମକୀ ଫ୍ରାଏ ହେଇଗଲା। ତାପରେ ୟାକୁ ଥଣ୍ଡା ହେଇସାରିଲା ପରେ ଖାଇବେ, ଯାହାଦ୍ୱାରା କ୍ରିସ୍ପି ଲାଗିବ। ଗରମ ଥିବା ସମୟରେ ଟିକେ ନରମ ହେଇଥାଏ, ସେଇଥିପାଇଁ ଥଣ୍ଡା କରିସାରିଲା ପରେ ବହୁତ ହି କ୍ରିସ୍ପି ହେଇଯିବ। ଆଉ ଯଦି ଆପଣ ଏହାକୁ କଣ୍ଟେନରରେ ପୂରେଇକି ରଖିବା ପାଇଁ ଚାହୁଁଥିବେ, ୟାକୁ ଥଣ୍ଡା ହେଇସାରିଲା ପରେ ପୂରେଇବେ। ଗରମ ଥିଲେ ନିମକି ନରମ ହେଇଯିବ। ଏବେ ୟାର ସାଉଣ୍ଡ ଶୁଣନ୍ତୁ, ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି ଅଛି। ଏବେ ମୁଁ ଗୋଟେ ନିମକିକୁ ଭାଙ୍ଗିକି ଦେଖାଉଛି। ଏଠି ଆପଣ ୟାର ସାଉଣ୍ଡ ଶୁଣିପାରୁଥିବେ କେତେ କ୍ରିସ୍ପି ଅଛି। ତ ଆପଣ ତ ଦେଖିଲେ ନିମକି ବନେଇବା କେତେ ଇଜି ଅଛି। ଏଇ ନିମକି ବହୁତ କ୍ରିସ୍ପି ହେଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ୟାକୁ ଆପଣ ଚା ସହିତ ବି ଖାଇପାରିବେ, ନହେଲେ ଆପଣ ୟାକୁ ଘୁଗୁନି ସହିତ ବି ଖାଇପାରିବେ। ଘୁଗୁନି ସହିତ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଛୋଟ ନିମକୀ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।